ତ ସାଙ୍ଗମାନେ, ଇଏ ହେଉଛନ୍ତି ଜୟବ ବାବୁ, ମାନେ ଦେଖଭାଲ କରୁଛନ୍ତି। ଇଏ ନେଇକି ଦାରିଙ୍ଗବାଡ଼ିରେ ବିକାବିକି କରିକି ବରା କିଣିବେ ତାଙ୍କ ପାଇଁ। ତୋର କୋଉଟା ଲଗେଇଛୁ? କାହିଁ ଦେଖେଇ ତ ଟିକେ ଦେଖା, ପୁରା ଟିକେ ଆସିକି ଦେଖା। କୋଉଟା? ସେଇଟା? ଓହୋ ହଁ, ହେଲେ ତୁ ଏବେ ବଡ଼ ପିଲା ହେଇଗଲୁ ନାଇଁ କି? ଏଇଟା ସବୁ ଚାର୍ଜ ଦେଖୁଛୁ, ଭେଣ୍ଡିଆ ପିଲା। ଯା ହଉ, ମାନେ ଏତେ ତୁ ଦାୟିତ୍ୱ ନେଇକି କାମ କରୁଛୁ, ବହୁତ ଭଲ ଲାଗିଲା। ଜୟା ପରା ତ ନା? ହେଲେ ତୁ ଏଇଟାର ମାଲିକ ନାଇଁ କି ବାବୁ? ଏଇଟାର ମାଲିକ ତୁ ନାଇଁ କି? ଏଇଟା ବିକିକି କ'ଣ କିଣିବୁ ରେ? ହେଁ, କ'ଣ କିଣିବୁ? ବରା କିଣିବୁ? ଫୁଲକୋବି ବିକିକି ବରା କିଣିବୁ? ବଢ଼ିଆ ରେ ପୁଅ। ଦେଖେ, ଏଇଟା କେତେ ସୁନ୍ଦର ହେଇଛି ନାଇଁ କି ବାବୁ? ହୁଁ, ବଢ଼ିଆ ହେଇଛି ନାଇଁ କି? ଦେଖାଯାଉଛି ଏଇଟା। ୟାର ମାଲିକ ହେଉଛି ଇଏ ଜୟବ, ଏଇଟା ଲଗେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ସନସେଟ୍ ପଏଣ୍ଟ ଦାରିଙ୍ଗବାଡ଼ିର, ଯେଉଁଟାକି କେବେ ବି ଏଇଟା ଡିସ୍କଭର ହେଇନି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ ଭାଇ ଭଉଣୀ ଆସିଛୁ ୟାକୁ ଏକ୍ସପ୍ଲୋର କରିବା ପାଇଁ। ହଁ।
ମୁଣ୍ଡ ଖରାପ।
ମୁଣ୍ଡ ଖରାପ ଦେଖାଯାଉଛି ଭାଇ। ତ ଗାଇସ୍, ଇଏ ହେଉଛି ତାର ରିଏଲ୍ ଭ୍ୟୁଟା, ମାନେ ପୁରା ସନସେଟ୍ ଭ୍ୟୁଟା, ସନସେଟ୍ ପଏଣ୍ଟଟା। ଇଏ ଦେଖନ୍ତୁ, ପୁରା ଚାରିଆଡ଼େ 360 ଭ୍ୟୁ ଭାଇ, 360 ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗାଇସ୍, ଏପଟୁ ଯଦି ଦେଖିବ ପୁରା ଦାରିଙ୍ଗବାଡ଼ିଟା ଦେଖାଯାଉଛି। ଇଏ ଦେଖନ୍ତୁ, ଏପଟୁ ପୁରା ଦାରିଙ୍ଗବାଡ଼ି ଆଉ ଏପଟୁ ପୁରା ଦାସେଗେତା, ହେଲା କି? ମାନେ କେତେ ସୁନ୍ଦର ଭ୍ୟୁ ଚାରିଆଡ଼ୁ ପୁରା ଦେଖିବେ। ଆଉ ସେଇଠି ଅଛି ଦେଖନ୍ତୁ ଆମର ଭ୍ୟୁ ପଏଣ୍ଟଟା, ସେଠୁ ମଜା ନେଇପାରିବେ। ବାକି ଏଇଠୁ ଦେଖନ୍ତୁ, ମାନେ କେତେ ସୁନ୍ଦର ଲ୍ୟାଣ୍ଡସ୍କେପ୍ ଲାଗୁଛି। ମାନେ ୟୁଟ୍ୟୁବରେ ଗାଇଜ୍ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଆମେ ଏକ୍ସପ୍ଲୋର କଲୁ, ମାନେ ଏଇ ସନସେଟ୍ ପଏଣ୍ଟଟା ଦାସେଗେତା, ଯେଉଁଟାକି ମାନେ ଲୋକ ପ୍ରାୟ ଆସନ୍ତି ଦାରିଙ୍ଗବାଡ଼ି ପାଇଁ ହିଁ ଆସନ୍ତି, ମାନେ ସେଇ ଭ୍ୟୁ, ହିଲ୍ ଭ୍ୟୁ ଦେଖିବା ପାଇଁ। ବାକି ଏଇଟାର ଲ୍ୟାଣ୍ଡସ୍କେପ୍ ଭାଇ ଅଲଗା ଲେଭେଲ ଦେଖାଯାଉଛି। Hi everyone, welcome to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆଣ୍ଡ ନମସ୍କାର କରୁଛୁ। ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ବାହାରି ଯାଇଛୁ ଭାଇ ଭଉଣୀ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଆଜି ଆମେ ଯାଉଛୁ ମାନେ ଆମର ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି, ଯେଉଁଟାକି ମାନେ ଓଡ଼ିଶା ଭିତରୁ ସବୁଠୁ ଫେମସ୍ ପ୍ଲେସ୍, ସବୁଠୁ ସୌନ୍ଦର୍ଯ୍ୟ ଜାଗା ବୋଲି ମାନିଯାଏ। ଆଉ ସେଇ ଜାଗାକୁ ଆମେ ଯାଉଛୁ। ଦାରିଙ୍ଗବାଡ଼ିରୁ ବହୁତ ସାରା ଗାଁକୁ ଯିବୁ, ବହୁତ ସାରା ଜାଗାକୁ ଯିବୁ। ତ ଏଜ୍ ୟୁଜୁଆଲ୍ ଭଉଣୀର ଡ୍ୟୁଟିରେ ଆମେ ବାହାରି ଯାଇଛୁ। ଆଉ ଏଜ୍ ୟୁଜୁଆଲ୍ ସେମ୍ ପ୍ଲେସ୍ରେ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ମାନେ ଯେବେ ବି ଆମେ ଟୁୱାର୍ଡ଼ସ୍ ଦାରିଙ୍ଗବାଡ଼ି ଆଉ ଅନ୍ୟାନ୍ୟ ପ୍ଲେସ୍ ଯାଉ, ଏଇ ଜାଗାରେ ରହିକି ବ୍ଲଗ୍ ବନାଉ। ବହୁତ ଭଲ ଲାଗେ ଏଇ ପ୍ଲେସ୍ଟା। ତ ସକାଳୁ ସକାଳୁ ଆମେ ବର୍ତ୍ତମାନ ବାହାରି ଯାଇଛୁ ଡ୍ୟୁଟିରେ। ଆଉ ଭଉଣୀ ସବୁବେଳେ କହୁଛେ, ଗୋଟେ ପ୍ଲେସ୍ରେ କ'ଣ ସବୁବେଳେ ବ୍ଲଗ୍ ବନେଇବା, ଅଲଗା ଜାଗାରେ ବ୍ଲଗ୍ ବନା, ଅଲଗା। କିନ୍ତୁ ମୋତେ ଏ ପ୍ଲେସ୍ଟା ବହୁତ ଭଲ ଲାଗେ ଆଉ ମୁଁ ଏଇଟାକୁ ଫେମସ୍ କରିବାକୁ ଚାହୁଁଛି। ତ ଝିଅ, ଆଜି ଆମେ କୁଆଡ଼େ କୁଆଡ଼େ ଯିବା କହ?
ଜାଣିନି, ଗଲେ ଜଣା ପଡ଼ିବ।
ଗଲେ ଜଣା ପଡ଼ିବ ଡ୍ୟୁଟିକୁ। ତ ତାର ହାତ ବି ଟିକେ ପେନ୍ ହେଉଥିଲା, ଯେଉଁଟା ସେ ପଡ଼ିଯାଇଥିଲା ଆଉ ସେ ବନ୍ଧାବନ୍ଧି କରିଛି। ଗାଡ଼ି ଟିକେ ଚଲେଇ ପାରୁନି, ସେଇଥିପାଇଁ ମୋତେ ସାଥିରେ ନେଇକି ଯାଉଛି। ଟାଇମ୍ ପାସ୍ ବି ହେଇଯାଉଛି, ମୁଁ ବ୍ଲଗ୍ ବି ବନଉ। ଡ୍ରାଇଭର କ'ଣ ସେଇଟା? ଡ୍ରାଇଭର। ତ ମୁଁ ଡ୍ରାଇଭର ହିସାବରେ ଯାଉଛି ଭଉଣୀର। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଜି ବି ପାଗ ବହୁତ ବଢ଼ିଆ କରିଛି, ଖରା ଟାଇଁ ଟାଇଁ କରିଛି ଆଉ ମାନେ କାଟୁଛି ବି ଟିକେ ନାଇଁ କି? ତ ଚାଲନ୍ତୁ, ଆଜିର ଆମର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଗୋଟେ ବହୁତ ସୁନ୍ଦର ଜାଗାରେ। ଆଉ ଦେଖିପାରୁଥିବେ ତଳେ ଅଛି ଧାନ ବିଲ ଗୁଡ଼ାକ, ସେଠି ଅଛି ଗୋଟେ ବହୁତ ସୁନ୍ଦର ଘର। ଆଉ ଏଇ ଧାନ ଗୁଡ଼ାକ ଖାଇବା ପାଇଁ ବୋଲି ମାଙ୍କଡ଼ମାନେ ସେଇ ଜଙ୍ଗଲରୁ ଆସୁଛନ୍ତି। ବାକି ଏଇଠି ଗୋଟେ ବାପା ଅଛନ୍ତି, ଯିଏକି ଧାନ ବିଲ ଜଗୁଛନ୍ତି। ମାନେ ଜଙ୍ଗଲରୁ ମାଙ୍କଡ଼ ଗୁଡ଼ାକ ଆସି ସବୁ ଧାନ ଖାଇଲେଣି, ଏପଟୁ ସବୁ ଖାଇଲାଣି ନାଇଁ କି? ହଁ, ସବୁ ଖଣ୍ଡିଆ ଖାବରା କରି ଖାଇ ଦେଇଛି ଆଉ। ଓହୋ, ହଁ।
ଏ ସେ ପିଲା ସୁମିଙ୍ଗ ରହୁଛି, ସେପଟେ ଆଉଛି କି ସେଟା କ'ଣ କ'ଣ କରୁଛନ୍ତି।
ଓହୋ ହଁ, ଏଗୁଡ଼ା କ'ଣ ଲଗେଇଛନ୍ତି?
ଏବେ କ'ଣ କ'ଣ ଲଗେଇଛନ୍ତି ମୁଁ ଜାଣିନି, ସେଟା କାନ୍ଦୁଲ ବୋଧେ।
ଓ, କାନ୍ଦୁଲ ଗୁଡ଼ାକ ଲଗା ହେଇଛି। ଓହୋ ହଁ।
ଆଉ ଝୁଡ଼ୁଙ୍ଗ ପୁଣ କ'ଣ କ'ଣ ଲଗେଇଛନ୍ତି।
ଓହୋ ହଁ, ହେଲେ ବାପା, ଏଇଟା ସବୁ ତମ ବିଲ କି? ହଁ। ଓହୋ, ପ୍ରତ୍ୟେକ ବର୍ଷ ଏମିତି ଜଗୁଛ ମାଙ୍କଡ଼ ଆସୁଛି ବୋଲି? ଓହୋ ହଁ।
ଆଉ ଗୋଟେ ସାଇଡ଼ ତଳ ପଟେ ଅଛି ବଡ଼ଟା, ସେଟା ମା ଯାଇଛି ଦେଖିବା ପାଇଁ।
ଓହୋ ହଁ, ହେଲେ ଏବେ ପୁରା ପାଚିବା ଯାଇ ଜଗିବେ ଆଉ ନା?
ଦେଖୁନୁ କିରେ ପୁଅ କିଛି।
ହଁ, ପୁରା ସବୁ ଦଳା ଚକଟା କରି ଖାଇଲାଣି। ଏହେ।
କୋଉଠି ଘର ବାପା?
ଏ ମଣ୍ଡାଟି ଉପରେ।
ତ ସାଙ୍ଗମାନେ, ଜଙ୍ଗଲରେ ଯାହା ବି କିଛି ଚାଷ କରାହୁଏ, ମାନେ କାନ୍ଦୁଲ ହଉ, କୌଣସି ବି ଡାଲି ଜାତୀୟ ଖାଦ୍ୟ ହଉ, ଯାହା ବି ଧାନ ହଉ, କାନ୍ଦୁଲ ହଉ, ଯାହା ବି ଚାଷ କଲେ ମାଙ୍କଡ଼କୁ ଜଗିବାକୁ ପଡ଼େ। କାହିଁକି ନା ମାଙ୍କଡ଼ ଆସିଯାଏ ଏସବୁ ଜିନିଷ ଖାଇବା ପାଇଁ। ଯେତେବେଳେ ଫଳ ହେବା ଷ୍ଟାର୍ଟ ହୁଏ ଆଉ ମାଙ୍କଡ଼ ଆସେ ଏସବୁ ଜିନିଷ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଅଧ ବାଟରେ ଥିଲୁ ଆଉ ଯାଉଛୁ ଏବେ। ଏତେ ଆସୁଛି ଗାଡ଼ି ଗୁଡ଼ାକ ଯେ କହିବାକୁ ନାହିଁ। ପୁରା ସାଇଁ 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 ଆଉଛି। ମାନେ ମୁଁ ତ ପ୍ରାୟ ଯେତେବେଳେ ଲକଡାଉନ୍ ଥିଲା, ସେତେବେଳେ ମୁଁ ଭେଜିଟେବଲ୍ସ ବିଜନେସ୍ କରୁଥିଲି। ବାକି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମେ କୋବି ଗାର୍ଡ଼େନ୍ ଆଡ଼େ ଆସିଲୁଣି, ଚାଲନ୍ତୁ କଥା ହେବା ତାଙ୍କମାନଙ୍କ ସହିତ। ଇଏ ଦେଖନ୍ତୁ, ଜଙ୍ଗଲରେ ପୁରା ଲଗା ହେଇଛି କୋବି। ବାବୁ, କୋବି ହେଇନାହିଁ ଥା ନା, ଟାଇମ୍ ଲାଗିବ ଆଉ ଟିକେ। ଦେଖିପାରୁଥିବେ, ଏଇଟା ହେଉଛି ଫୁଲକୋବି ବଗିଚାଟା। ତମ ବଗିଚା ଟିକେ ବୁଲି ଆସିଲୁ ରେ। ଏଇଟା ସବୁ ତମର ନା ପାର୍ଟ ପାର୍ଟ କରି ଲଗେଇଛ? ଓହୋ ହୋ, ବଢ଼ିଆ ହେଇଛି। ଆଉ କେତେ ବର୍ଷ ହେଲାଣି ଏଇଟା ଏବେ ଚାଷବାସ? ଆଗରୁ ତ ହଉନଥିଲା, ଏ 2-3 ବର୍ଷ ହେଲା କରୁଛ କି? ହଁ, ବଢ଼ିଆ। ଆଉ ପାଣି କେଉଁଠୁ ଆଣୁଛ?
ପାଣି ସେତେବେଳେ ପଡ଼ିଯାଉଛି।
ଓହୋ, ଏ ଝରଣାରୁ ନାଇଁ କି? ଭୁଇଁବାକୁ ପଡୁଛି ନା ମଟର ଲଗେଇଛ?
ନାଇଁ, ମଟର ଲଗେଇଥିଲି, ମୁଁ ତ ପଡ଼ିନାହିଁ।
ଓହୋ ହୋ, ତୋ ନା କି ନା ବାବୁ? ଜୟ। ତୁ ବି ଜଗୁଛୁ କି? କୋବି ଜଗୁଛୁ? ଏଇଟା କି କୋବି?
ଫୁଲକୋବି।
ଫୁଲକୋବି ଜାଣିଛୁ ନାଇଁ କି ମାତ୍ର? ବଢ଼ିଆ। ତୋର କୋଉଟା ଲଗେଇଛୁ?
ଆମର ସେଇଟା।
କାହିଁ ଦେଖେଇବା ତ ଟିକେ।
ସେଇଟା।
ଦେଖା ପରା ଟିକେ, ଆସିକି ଦେଖା।
ସେଇଟା।
କୋଉଟା? ସେଇଟା? ଓହୋ, ସେଇଟା ତୁ ଲଗେଇଛୁ। ତୁ କୋଉଟା ଲଗେଇଛୁ?
ମୁଁ ଏଇଟା।
ହଁ, ତୁ ଗଛରେ ପାଣି ଦଉଛୁ? ଆଉ ଖାଇବାକୁ ତୋତେ କିଏ ଆଣି ଦଉଛି?
ମତେ ନା
ହୁଁ।
ଖାଇବାକୁ ବଡ଼।
ଓହୋ ହୋ, ହେଲେ ତୁ ଏବେ ବଡ଼ ପିଲା ହେଇଗଲୁ ନାଇଁ କି? ଏଇଟା ସବୁ ଚାର୍ଜ ଦେଖୁଛୁ, ଭେଣ୍ଡିଆ ପିଲା। ଯା ହଉ, ମାନେ ଏତେ ତୁ ଦାୟିତ୍ୱ ନେଇକି କାମ କରୁଛୁ, ବହୁତ ଭଲ ଲାଗିଲା। ଜୟା ପରା ତ ନା?
ଆଉ ସେଇଟା କିଏ, ତୋ ବଡ଼ ଭାଇ କି ଏଇଠି?
ହେଲେ ତୁ ଏଇଟାର ମାଲିକ ନାଇଁ କି ବାବୁ? ଏଇଟାର ମାଲିକ ତୁ ନାଇଁ କି? ହେଲେ ଏଇଟା କୁଆଡ଼େ ବିକି ଯିବୁ ଆଉ ହେଲେ?
ମୁଁ ଦାରିଙ୍ଗବାଡ଼ି
ଦାରିଙ୍ଗବାଡ଼ି ବିକି ଯିବୁ। ଆଉ ଦାରିଙ୍ଗବାଡ଼ି ବିକିକି କ'ଣ ଆଣିବୁ? ଏଇଟା କ'ଣ କିଣିବୁ?
ବରା।
ବରା କିଣିବୁ? ଫୁଲକୋବି ବିକିକି ବରା କିଣିବୁ। ଗୋଟେ ହେଇଛି, ଦେଖେଇବି କି? ଆସେ ଟିକେ ଆ। ମୋ ପାଖକୁ ଟିକେ ଆ। ତୁ ବଢ଼ିଆ କ୍ୟୁଟ୍ଟା। କି ନା ତୋ ନା କହିଲୁ? ଜୟ ପରା? ହଁ, ଫୁଲକୋବି ବି ହେଲେ ତୁ ଫୁଲକୋବି ବିକିକି ବରା କିଣିବୁ ନାଇଁ କି? ବଢ଼ିଆ ରେ ପୁଅ। ଦେଖେ, ଏଇଟା କେତେ ସୁନ୍ଦର ହେଇଛି ନାଇଁ କି ବାବୁ? ହୁଁ, ବଢ଼ିଆ ହେଇଛି ନାଇଁ କି? ଦେଖାଯାଉଛି ଏଇଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଫୁଲକୋବି ଟିକେ ଟିକେ ହେଇ ଆସିଲାଣି। ଅତି ସୁନ୍ଦର ଭାବରେ ବଢ଼ିଆରେ ଚାଷବାସ ହେଇଛି। ଇଏ ଦେଖନ୍ତୁ, ଦେଖନ୍ତୁ ତ, ପୁରା ବଣ ଜଙ୍ଗଲ ମଝିରେ ହିଁ ବଢ଼ିଆରେ ଚାଷବାସ ହେଇଛି। ଆଉ ୟାର ମାଲିକ ହେଉଛି ଇଏ ଜୟ। ଇଏ ଏଇଟା ଲଗେଇଛି। ଫୁଲକୋବି ବିକିକି ଇଏ କିଣିବ, ବରା କିଣିବ। ପାଠ ପଢ଼ୁଛୁ? ହୁଁ, କେତେ ପାଠ ପଢ଼ୁଛୁ?
ବେଶୀ ପାଠ ପଢୁ।
ବେଶୀ ପାଠ ପଢ଼ୁଛୁ? ଓ, ବହୁତ ବଢ଼ିଆ। କ'ଣ ଖାଇଲୁ ଆଜି?
ଆଜି ବରା।
ବରା ଖାଇଲୁ? ବାহ, ବରା ଏତେ ପ୍ରିୟ କିରେ? ତୁ ପାଠ ପଢ଼ୁଛୁ? ହଉ, ଯାଉଛୁ ଆମେ, ବାଏ ବାଏ। ହାତ ଟିକେ ମିଶା। ତୁ ବହୁତ ମାନେ ବଡ଼ ପିଲା ତ, ତୋ ସହିତ ମିଶିକି ବହୁତ ଭଲ ଲାଗିଲା।
ଏଇଟା ଗୋଟେ ହେଇଛି, ନେଇକି ଯା, ବିକିବୁ।
ଦେଖେ ବାବୁ, କେତେ ବଢ଼ିଆ ସେ ଜଗୁଛି ମାଲିକ, ହେଲେ ବିକିବ। ତ ଜୟା ହେଉଛି ଏ ଫୁଲକୋବି ଇଏର ମାଲିକ, ବଗିଚାର ମାଲିକ। ତା ସାଥିରେ ମୋ ଭଉଣୀ ବର୍ତ୍ତମାନ ଫଟୋ ଉଠାଉଛି। ସେ ବହୁତ ବଡ଼ ବିଜନେସମ୍ୟାନ୍। ଇଏ ନେଇକି ଦାରିଙ୍ଗବାଡ଼ିରେ ବିକାବିକି କରିକି ବରା କିଣିବେ ତାଙ୍କ ପାଇଁ। ଆଉ
ବରା ପାଇଁ ଚାଷ କରି।
ବରା ପାଇଁ ଚାଷ କରିଛି। ବହୁତ କ୍ୟୁଟ୍ ପିଲା, ବହୁତ କ୍ୟୁଟ୍ ପିଲା। ଏ ଦେଖନ୍ତୁ। ହଉ, ଯାଉଛୁ ଆମେ ଜୟ, ବାଏ ବାଏ। ହଉ। ପିଲା ଛୋଟ ଥିଲା ସିନା, କିନ୍ତୁ ତାର ବୁଦ୍ଧି ଦେଖନ୍ତୁ କେତେ ବଢ଼ିଆରେ ସେ ରେସ୍ପନ୍ସିବଲ୍, ଦାୟିତ୍ୱବାନ ହେଇକି ଆଉ ଫୁଲକୋବି ବଗିଚା ଜଗୁଛି। ଆମ ସହିତ ବଢ଼ିଆରେ ଫ୍ରି ଫ୍ରାଙ୍କରେ କଥା ହେଲା। ମାନେ ବହୁତ ସ୍ମାର୍ଟ ବୟ, ବହୁତ ସ୍ମାର୍ଟ ବୟ।
ବଢ଼ିଆ ଲାଗିଲା ତା ସହିତ କଥା ହେଇକି। ଜୟା, what a thinking, ନାଇଁ କି? ମାନେ ଫୁଲକୋବି ବଗିଚାରୁ ଫୁଲକୋବି ବିକିକି ବରା କିଣିବ ବୋଲିକି ତା ମନରେ ଗୋଟେ ଇଏ ଅଛି। ଆଉ ଯାହା ହଉ, ବହୁତ ବଢ଼ିଆ ଲାଗିଲା। ବାକି ଆଜି ଆମେ ଏମିତି ହିଁ ଲୋକମାନଙ୍କୁ ଏକ୍ସପ୍ଲୋର କରି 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 ଯାଉଛୁ। ଆଉ ସାଇ କୃଷ୍ଣା, ବାବାରେ, କି ଚକଡ଼ା ଚକୁଡ଼ୁଛନ୍ତି ଏମାନେ! ଏ ଏ ଏ ଏ ଏ।
ଆହୁରି ଦୁନିଆ କଞ୍ଚା ମାଲ ଧରି।
ହଁ, ଏତେ ସ୍ପିଡ ଯାଉଛି ପୁରା, ମାନେ ରାଇ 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 ରାଇ। ତ ସେଇଟା ହେଉଛି ଜୟାବର ଫୁଲକୋବି ବଗିଚା। ଏଇଠି ଥିଲା ଆମର ଗାଡ଼ି। ଆସେ ଝିଅ, ଯିବା। ମା ନମସ୍କାର, ଭଲ ଅଛ? ଆଁ ଆନା କ୍ରାବି।
Kondisi dari ni ya.
Ah.
Kata osi gustam.
Neki masi?
Ih, enggak ada na basi kul ini kada masih.
Am negara masam. Oh iya, ana panam silau thilu କି?
Ya, ne oni di Dios kanaria. Ane osama ya.
ଓହୋ ହୋ ହୋ ହୋ। ତ ଦେଖିପାରୁଥିବେ, ସେ ମା ବସିକି ଖଲି ସିଲଉଛନ୍ତି। ହଁ।
Isa isa ta na.
ହୁଁ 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 ହଉ ହଉ।
Emba okolo masa jama da mihi bele.
ଏମ୍ବେ?
Emba okolo.
Okolo isekane emba ମାନେ ତୋସ୍ତାମ କୋଉଠି ଅଛି କାଇଁ?
Posisi dia ni gami kosong.
ହୁଁ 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 ସେ ଖଲି ସିଲେଇଛନ୍ତି ତ ଦେଖଉଛନ୍ତି।
Kamu buat ni kalau si dara itu.
ଆଉ ଇଏ ଦେଖନ୍ତୁ, ଖଲି ସିଲେଇଛନ୍ତି କାଇଁ। ହଁ, ଠିକ ଠିକ, ବଢ଼ିଆ, ଠିକ ମାନେ ହଁ।
Enggak tadi sa oski abai.
ହଁ।
Oski.
ହୁଁ। ତ ସେ ଖଲି ସିଲାସିଲି କରୁଛନ୍ତି ତ ମୋତେ ଦେଖଉଛନ୍ତି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବୁଲୁଛୁ ଦାରିଙ୍ଗବାଡ଼ିର ଆଉ ସୁନ୍ଦର ଜାଗା ଗୁଡ଼ାକ, ସୁନ୍ଦର ଗାଁ ଗୁଡ଼ାକରେ। ବାକି କହିବାକୁ ଗଲେ ଦାରିଙ୍ଗବାଡ଼ିର ଲ୍ୟାଣ୍ଡସ୍କେପ୍ ଗୁଡ଼ାକ ବହୁତ ହି ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଦାସକେତା ବୋଲି ଗୋଟେ ଗାଁରେ ଅଛୁ, ତା ଦାସିକେତା ବୋଲି ଗୋଟେ ଗାଁରେ ଅଛୁ ଆଉ ତାର ଟପ୍ରେ ଅଛୁ। ଆଉ ସେଠୁ ଆମେ ଦେଖୁଛୁ ଲ୍ୟାଣ୍ଡସ୍କେପ୍ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ବାକି ଲୋକମାନଙ୍କ ସହିତ କଥା ହେଇକି ଆସିଲୁ, ଡ୍ୟୁଟି ସରିକି ଆସିଲୁ ଭଉଣୀର। ଆଉ ବାକି ଏଇଟା ଦେଖନ୍ତୁ, ଏଇଟା ଗୋଟେ ରୋଡ଼ ଯାଇଛି ଆଉ ଏଇଠୁ ଷ୍ଟାର୍ଟ ହେଇଯାଉଛି ଲ୍ୟାଣ୍ଡସ୍କେପ୍ ଗୁଡ଼ାକ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ଅତି ସୁନ୍ଦର ଲ୍ୟାଣ୍ଡସ୍କେପ୍। ଆଉ ଏଠି ରିସର୍ଟ ଗୁଡ଼ାକ ବି ଅଛି। ଆଉ ୱିଣ୍ଟର ପାଇଁ ଏବେ ପ୍ରାୟ ବହୁତ ସାରା ଟୁରିଷ୍ଟ ଆସିବେ ୱେଷ୍ଟ ବେଙ୍ଗଲରୁ, ବାହାରୁ, ଅଦର ଷ୍ଟେଟ୍ସରୁ, କଟକ ଭୁବନେଶ୍ୱରରୁ। ତ ତାଙ୍କମାନଙ୍କ ପାଇଁ ଏଠି ନାଇଁକି ଏଇ ଯେଉଁ ଦାରିଙ୍ଗବାଡ଼ି ଆଖପାଖ ଅଞ୍ଚଳରେ ବଢ଼ିଆ ବଢ଼ିଆ ସବୁ ରିସର୍ଟ ଗୁଡ଼ାକ କରାହେଇଛି। ଆଉ ସେଇ ରିସର୍ଟ ଗୁଡ଼ାକର କାମ ଚାଲିଛି। ସେଠି ଗୋଟେ ବାକି ରିସର୍ଟ ଅଛି, ଦେଖିପାରୁଥିବେ, ବଢ଼ିଆ ରିସର୍ଟଟା, ମାନେ what a location! ବହୁତ ପ୍ରିମିୟମ୍ ଲୋକେସନରେ ସେଇ ରିସର୍ଟଟା ଅଛି, ବହୁତ ହି ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗୋଟେ ସନସେଟ୍ ପଏଣ୍ଟ ଅଛି ଦାରିଙ୍ଗବାଡ଼ିରେ। ଆଉ ସେଇଟା ଏବେଠୁ ମାନେ କମର୍ସିଆଲ ହେଇଗଲାଣି, ତାକୁ ୱିଣ୍ଟର ଆସିଲା କହିକି। ଦେଖନ୍ତୁ ତ, ଏପଟୁ ରାସ୍ତା ଯାଉଛି, ଆମେ ତ କେବେ ଯାଇନୁ। ଆଉ ଇଏ ହେଉଛି ସନସେଟ୍ ପଏଣ୍ଟଟା। ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ଯାଇକି ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ, ସନସେଟ୍ ପଏଣ୍ଟକୁ ଆମେ ଯାଉଛୁ। ବାଟରେ ଦେଖିପାରୁଥିବେ କେମିତିଆ ରାସ୍ତା ଗୁଡ଼ାକ ହେଇଛି।
ଏମିତିଆ ରାସ୍ତା ସବୁ। ଗାଡ଼ି ଏତେ ଉପରେ, ସ୍କୁଟିରୁ ମୁଁ ତଳେ ପଡ଼ିଗଲା ପରି ଲାଗୁଛି। ଓହ୍ଲେଇବି, ଓହ୍ଲେଇବି ଏଠି।
ପୁରା ଏକଦମ ଖରାପ ରାସ୍ତା।
ନୂଆ କିଛି ନଥିଲେ ଆମର କଷ୍ଟ ବୃଥା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ସନସେଟ୍ ପଏଣ୍ଟ ଦାରିଙ୍ଗବାଡ଼ିର, ଯେଉଁଟାକି କେବେ ବି ଏଇଟା ଡିସ୍କଭର ହେଇନି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ ଭାଇ ଭଉଣୀ ଆସିଛୁ ୟାକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ୱାଓ ଗାଇସ୍, ଦେଖନ୍ତୁ କେତେ
ଡ୍ରୋନ୍ ଥିଲେ ରାତାରାତି ଭାଇରାଲ।
ଡ୍ରୋନ୍ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ବହୁତ ବଢ଼ିଆ। ଓ ମାଇ ଗଡ୍, ହଁ।
ମୁଣ୍ଡ ଖରାପ।
ମୁଣ୍ଡ ଖରାପ ଦେଖାଯାଉଛି ଭାଇ। ତ ଗାଇସ୍, ଯେଉଁ ଦାସେଗେତା ଯେତେବେଳେ ମୁଁ ଦେଖାଉଥିଲି ସେତେବେଳର ଭ୍ୟୁଟା, ମାନେ ଟପ୍ରେ ଆସିଲା ପରେ ଦେଖନ୍ତୁ ତାର ଭ୍ୟୁ। ତ ଗାଇସ୍, ଇଏ ହେଉଛି ତାର ରିଏଲ୍ ଭ୍ୟୁଟା, ମାନେ ପୁରା ସନସେଟ୍ ଭ୍ୟୁଟା, ସନସେଟ୍ ପଏଣ୍ଟଟା। ଇଏ ଦେଖନ୍ତୁ ପୁରା ଚାରିଆଡ଼େ 360 ଭ୍ୟୁ ଭାଇ, 360 ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲ୍ୟାଣ୍ଡସ୍କେପ୍। ଓ ମାଇ ଗଡ୍ ଗାଇସ୍, ଏପଟୁ ଯଦି ଦେଖିବ ପୁରା ଦାରିଙ୍ଗବାଡ଼ିଟା ଦେଖାଯାଉଛି। ଇଏ ଦେଖନ୍ତୁ, ଏପଟୁ ପୁରା ଦାରିଙ୍ଗବାଡ଼ି ଆଉ ଏପଟୁ ପୁରା ଦାସେଗେତା ହେଲା କି, ମାନେ କେତେ ସୁନ୍ଦର ଭ୍ୟୁ ଚାରିଆଡ଼ୁ ପୁରା ଦେଖିବେ। ଇଏ ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି ଚାରିଆଡ଼ୁ 360 ଭ୍ୟୁ ଦେଖନ୍ତୁ। ଇଏ ଦେଖନ୍ତୁ, ଏପଟୁ ବି ଦେଖନ୍ତୁ, ଏପଟୁ ବି ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପ୍। ଇଏ ଦେଖନ୍ତୁ, ଏପଟୁ ବସିବା ପାଇଁ ବି ବଢ଼ିଆ କରିଛନ୍ତି ନା? ବାহ, କେତେ ସୁନ୍ଦର ଗାଇସ୍ ଦେଖନ୍ତୁ, ଏଇଠି ବସିବା ପାଇଁ ସବୁ ରେଲିଂ ଗୁଡ଼ା କରାହେଇଛି। ଆଉ ସେଇଠି ଅଛି ଦେଖନ୍ତୁ ଆମର ଭ୍ୟୁ ପଏଣ୍ଟଟା, ସେଠୁ ମଜା ନେଇପାରିବେ। ବାକି ଏଇଠୁ ଦେଖନ୍ତୁ ମାନେ କେତେ ସୁନ୍ଦର ଲ୍ୟାଣ୍ଡସ୍କେପ୍ ଲାଗୁଛି। ମାନେ ୟୁଟ୍ୟୁବରେ ଗାଇଜ୍ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଆମେ ଏକ୍ସପ୍ଲୋର କଲୁ, ମାନେ ଏଇ ସନସେଟ୍ ପଏଣ୍ଟଟା ଦାସେଗେତା, ଯେଉଁଟାକି ମାନେ ଲୋକ ପ୍ରାୟ ଆସନ୍ତି ଦାରିଙ୍ଗବାଡ଼ି ପାଇଁ ହିଁ ଆସନ୍ତି, ମାନେ ସେଇ ଭ୍ୟୁ, ହିଲ୍ ଭ୍ୟୁ ଦେଖିବା ପାଇଁ। ବାକି ଏଇଟାର ଲ୍ୟାଣ୍ଡସ୍କେପ୍ ଭାଇ ଅଲଗା ଲେଭେଲ୍ ଦେଖାଯାଉଛି। ୟାର ଯେଉଁ ଲ୍ୟାଣ୍ଡସ୍କେପ୍ଟା, ମାନେ ଏଇଟା ଏତେ ୟୁଟ୍ୟୁବରେ ଏଇଠୁ କେହି ଆସନ୍ତି ବି ନାହିଁ, ୟୁଟ୍ୟୁବରେ କେବେ ବି ଏଇଟା ଏକ୍ସପ୍ଲୋର ହେଇନି, କୌଣସି ସୋସିଆଲ ମିଡ଼ିଆରେ ବି ଏଇଟା ହେଇନି। ଫାର୍ଷ୍ଟ ଟାଇମ୍ ଆମେ ଭାଇ ଭଉଣୀ ଏଇଟା ଏକ୍ସପ୍ଲୋର କଲୁ। ଦେଖନ୍ତୁ ଭଉଣୀ ସେଠୁ ପୁରା ଫଟୋ ଗୁଡ଼ାକ କ୍ଲିକ୍ କରୁଛି କେତେ ବଢ଼ିଆରେ। ମାନେ ଆସିବା ଟାଇମ୍ରେ, आने वाले टाइम में ଇଏ ସବୁ ବି ପୁରା ଫେମସ୍ ହେଇଯିବ ଏଗୁଡ଼ାକ ବି ବହୁତ। ଭାଇ କ'ଣ ଲାଗୁଛି ଖାଲି ଗାଇସ୍, ଗୋଟେ ଜିନିଷ ମିସ୍ ଅଛି, ଡ୍ରୋନ୍। ନହେଲେ ଡ୍ରୋନ୍ରୁ ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇଥାନ୍ତି। ଭାଇ କ'ଣ ଲାଗୁଛି ଏ ଜାଗା, ବାପରେ! ମୁଁ ଯେଉଁଟା ଆଖିରେ ଦେଖିପାରୁଛି, କ୍ୟାମେରା ମୋର ସେଇଟା ବୟାନ କରିପାରୁନାହିଁ। ଚାଷ ହେଇଛି ଆଉ ସେଠି ଗୋଟେ ରିଜର୍ଟ ଅଛି। ଆଉ ଚାରିଆଡ଼େ ଦେଖିବେ ଛୋଟ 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 ଗାଁ ଗୁଡ଼ାକ, ଘର ଗୁଡ଼ାକ, ଝରଣା, ପାହାଡ଼, ଜଙ୍ଗଲ ଆଉ ସୁନ୍ଦର ମାନେ ପରିବେଶ, ପିଓର ଅକ୍ସିଜେନ୍ ଆଉ ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍ସ। ଦେଖନ୍ତୁ ବଢ଼ିଆ ବ୍ୟୁଟିଫୁଲ୍ ୱେଦର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ନା ଆଉ ଆମେ ଆସିଯାଇଛୁ, ମାନେ ଯାଉଥିଲୁ, ରିଟର୍ନ କରୁଥିଲୁ ଘରକୁ। ଆଉ ଜୟା ପାଇଁ ବରା ଗୁଲଗୁଲା ନେଇକି ଆସିଛୁ। ଏଇଟା ହେଉଛି ତାଙ୍କ ବଗିଚା, ରିଟର୍ନ କରୁଛୁ। ଜୟା ସୁଲୁ ମାହା, ଓ ଆପଣ ତାଙ୍କ ମା କି? ଏଇଟା ତା ପାଇଁ ଆଣି ଦେଇଥିଲୁ। ଓହୋ, ସକାଳେ ପୁରା କଥା ହେଇଥିଲୁ, ସିଏ କହୁଥିଲା ନାଇଁ ଏଇଟା ଫୁଲକୋବି ବିକିକି ବରା କିଣିବି। ବହୁତ କ୍ୟୁଟ୍ ପିଲା। ତ ଆମେ ଦାରିଙ୍ଗବାଡ଼ି ଯାଇଥିଲୁ, ତା ପାଇଁ ଏଇଟା ଟିକେ ନେଇ ଆସିଛୁ। ଆଉ ନିଅନ୍ତୁ ନିଅନ୍ତୁ, ବହୁତ ବଢ଼ିଆ ପିଲା। ଆମର ଫୁଲବାଣୀ ଦିଦି, ଫୁଲବାଣୀ କହୁଛି, ନୂଆଗାଁ ଦିଦି। ହଁ, ନିଅନ୍ତୁ। ସକାଳେ ଆସିଥିଲୁ, କଥା ହେଇଥିଲୁ। ବହୁତ ବଢ଼ିଆ ପିଲା, ବଢ଼ିଆରେ କଥା ହେଲା, ଚାଲାକ ପିଲାଟା। କହୁଥିଲା ଫୁଲକୋବି ସବୁ ବିକିବି ଭାଇ, ଦାରିଙ୍ଗବାଡ଼ି ବିକିକି ବରା କିଣିବି। ହଁ, ଏଇଟା ଆପଣ ଲଗେଇଛନ୍ତି ନା ଦିଦି? ଓହୋ ହଁ, ବଢ଼ିଆ ହେଇଛି ଫୁଲକୋବି। କେବେଠୁ ଲଗେଇବା ଚାଷ କଲେଣି ଏଇଟା? କେତେ ବର୍ଷ ହେଲାଣି? ଆଗରେ ତ ଏତେ ଲଗା ହଉନଥିଲା।
ନାଇଁ, ଲଗା ହଉନଥିଲା ଯେ ଏବେ ନୂଆ କରିକି ଆମେ ଲଗଉ।
ନୂଆ କରି ଲଗାଉଛନ୍ତି ନା? ହଁ, ଖାଲି ଏତିକି ନା ଆଉ କୋଉଠି ବି ଲଗେଇଛନ୍ତି?
ନାଇଁ, ଗାଁରେ ବି ଲଗେଇଥିଲୁ।
ଓ ହଁ, ଏଇଟା ଏବେ ବିକା ହବ କି ଦିଦି? କାଟିଲେଣି କି? କାଟି ସାରିଲେଣି, ବିକିବେ ଏଇଟା?
ହଁ ପରା, ବର୍ଷାରୁ ସେଇଟା ହେଇପାରିଲାନି।
ଏଇଟା ଏବେ କୁଆଡ଼େ ପଠେଇବେ? ଓହୋ, ଗାଡ଼ି ଆସିବ ନାଇଁ କି? ହଁ, ଫୁଲକୋବି ହେଇଗଲାଣି। ଆଉ ଦେଖନ୍ତୁ କେତେ ମକା, ଦେଶୀ ମକା ନେଇ ଆସିଛୁ। ଦେ ସେଇଟା ରଖିଦେ। ହିସାବ ନାହିଁ, ହିସାବ ଅଛି ପରା ସେଇଠି। ଦେଶୀ ମକା, ବରା, ପିଆଜି, ଆଳୁ ଚପ୍ ଟିକେ ଦଳି ଦେ।
ଦଳିବା ଆଉ କଞ୍ଚା ଲଙ୍କା ଟିକେ। ତୁମେ ଖାଇବନି କି ମାନେ? ତ ସାଙ୍ଗମାନେ, ବର୍ତ୍ତମାନ ଏଠି ପଡ଼ିଲା ବର୍ଷା, ସନ୍ଧ୍ୟା ହେଲାଣି ଆଉ ବୋଉ ଏଠି ଚୁଲିରେ ନିଆଁ ଜଳେଇ ସାରିଲାଣି। ବର୍ତ୍ତମାନ ଏବେ ରୋଷେଇବାସ ଚାଲିଛି। ଆଉ ଏଠି ଆମର ଅଛି ମକା। ମକା ଏବେ ଛଡ଼ା ହେବ ଆଉ ଚୁଲିରେ ପୋଡ଼ା ହେବ। ଛଡ଼ା ଝିଅ।
ହାତ ପାରୁନାହିଁ।
ଛଡ଼ା ବୋଉ ନେ। ତ ବର୍ତ୍ତମାନ ଏବେ ବର୍ଷା ପାଗକୁ ବଢ଼ିଆ ଦେଶୀ ମକା ଏଇଟା ଯେଉଁ ଆମେ ଆଣିଥିଲୁ ଦାରିଙ୍ଗବାଡ଼ିରୁ।
ମୋର ଏ ବଢିଆ।
ହଁ, ବଢ଼ିଆ ହବ ଏଇଟା। ତାକୁ ଏବେ ଆରେ ସବୁ ଏକା କଷିକି।
ଏଠି ପୁରା କଷି।
ହଁ, ହଉ।
କଷି।
କଷି ମକା ବଢ଼ିଆ ଲାଗିବ ନା ଆଉ।
ଦାନ୍ତ ସଫା ହେବ ମକା ଚୁବେଇ ଚୁବେଇ ଖାଇଲେ।
ବଢ଼ିଆ ବର୍ଷା ପାଗରେ ମସ୍ତ ମକା ଖାଇବା ଏବେ ପୁଡ଼େଇ ପୁଡ଼େଇ ଆଉ।
ସିଝେଇଲେ ବଢିଆ ହେଇଯିବ।
ସିଝା ସିଝି ନାହିଁ।
ଖାଲି ସିଝେଇବ।
ତୁ ତୋର ଗୋଟେ ସିଝେଇ ଖା, ଆମେ ଦେଶୀ ମକା ପୁଡ଼େଇକି ଖାଇବୁ।
ବୋଉ ଏବେ ବେସର, ମକା ବେସର କରିଦେବ।
ସିଝା, ତୁ ସିଝା। ଏଇଟା ବଡ଼ ସୁଇଟ୍ କର୍ନ ତ ସିଝେଇବ ଆଉ। ଅଙ୍ଗାରରେ ବଢ଼ିଆ ପୁଡ଼େଇକି ଖାଇବୁନୁ ଯେ ସିଝେଇବୁ। ଅଙ୍ଗାର ହବ ନାଇଁ କି? କୋଉଠି ଅଙ୍ଗାର? ନହେଲେ ଅଙ୍ଗାର କିଣିଯିବ, ଅଙ୍ଗାର କିଣିଯିବା। କ'ଣ ହେଲା? କାମ ନ କଲେ ମତେ ବିଭା ଚୂଡ଼ା କରିଦିଅ।
କରିଦଉନ ଗୋ ମଜାରେ।
ଆଉ କରିବ ନାଇଁ କି ମାଇ? ମତେ ବାହା କରେଇ ଦିଅ।
ଏଠି ମାଇ ଖୋଜି ଦିଅ ବୁଢୀ।
ମୋର ମାଇକିନ କିଛି କହିବ ନାହିଁ ଗୋ, ସୁନା ଅଣ୍ଡା କରି ରଖିବି।
ସୁନା ଅଣ୍ଡା କରିବୁ କି?
ମାଡ଼ କାହିଁକି ମାରିବି ମୁଁ?
କି ଅମଲେଟ ଭୁଜିଆ କରିବୁ ନାଇଁ କି ଗୋ?
ମକା ଉଲ୍ଟା ଉଲ୍ଟା।
ଚଳାଇ ନ ଜାଣିଲେ ବାକି ନାଇଁ।
ନହେଲେ ଗ୍ୟାସ୍ ନାହିଁ କି ମାଇ? ଚୁଲିରେ କ'ଣ ପାଇଁ ଆଉ ରୋଷେଇ କରିବ? ଗ୍ୟାସ୍ ନାହିଁ କି? ଗ୍ୟାସ୍ ଅଛି, ଇଣ୍ଡକ୍ସନ ଅଛି, ଏଇଠି ଏଇଟା ଗୋଟେ ଚୁଲି ଅଛି। ଯାହାକୁ ଚୁଲି ଇଚ୍ଛା ସେ ଚୁଲି ରାନ୍ଧି ଖାଇବ। ଆମେ ମାଇକିନା ଅଣ୍ଡା ଆମେ ମାତ୍ର ଗ୍ୟାସରେ ଖାଇବୁ, ଆଉ କ'ଣ? ଇଣ୍ଡକ୍ସନ ଅଛି, ଆମକୁ ଚୁଲି ଫୁଲି ଦରକାର ନାହିଁ। ଆଉ ତ ସାଙ୍ଗମାନେ, ବଢ଼ିଆରେ ମକା ପୋଡ଼ି ଯାଇଛି। ଇଏ ଦେଖନ୍ତୁ, ଦେଶୀ ମକା ଚୁଲିରେ ବର୍ତ୍ତମାନ ବଢ଼ିଆରେ ପୋଡ଼ା ହେଇଛି। ବର୍ଷା ବି ହେଉଥିଲା, ବର୍ତ୍ତମାନ ଛାଡ଼ିଛି। ଚାଲନ୍ତୁ ଖାଇବା ଆଉ।
ଏବେ ଖାଇବୁ ଆମେ।
ବଢ଼ିଆ ମକା, ଦେଶୀ ମକାର ମଜା କିଛି ଅଲଗା। ଗୋଟେ ପାଣି ଟିକେ ପିଇଲୁନୁ।
ପାଣି।
ମାତ୍ର ନ ପିଇକି ଏକା ଆସିଲୁ ଭାଇ, ଭୋକ ହେବେ।
ମୁଁ ପଚାରିଲି ଭୋକ ହଉଛି କି ନାଇଁ, କହିବାରୁ ଭଲ ହେଲା।
ମତେ ଭଲ ହେଲା କହିଲେ।
କାଳେ ଭଉଣୀ ପାଖରେ ପଇସା ନଥିବ କହିକି ମୁଁ ନାଇଁ କଲିନି।
ଭିକାରୀ।
ସେଟା।
ମକା ଏମିତି ଏମିତି ଚୋବେଇ ଖାଇବାଟା ଦେଖାଉଛି, ସେଇଟା ଦେଖୁନ।
ନହେଲେ କେମିତି ଜାଣିବେ ଏମାନେ ମକା ଖାଇଲେ?
ବଢିଆ ବଢିଆ ଦେଖା।
ଦେଖ, ଆମେ ମକା ଖାଉଛୁ ହେଲା।
ଏ ଗେଲି ଦେଖିବ ବୋଲେ କୋଉଠୁ ଆଣିକି ଏଡ଼େ ଏଡ଼େ ମକା ଖାଉଛ?
ଦେଶୀ ମକା।
ମିଛୁଆ ରାଧୁଆ ଏବେ।
ଆଗ ସବୁବେଳେ ଶୋଇଲା ବେଳେ ସେ ମିଛୁଆ ରାଧୁଆର ଗପ ଶୁଣଉଥିଲ ମାମି ତମେ।
ସତ।
ଖରା ବେଳେ।
କାହିଁକି ନା ଆମେ ମିଛ କହୁ କହିକି।